Good morning to all. ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆମର ଶୁକ୍ରବାର ଦିନ ଇଭିନିଂ ସୁଦ୍ଧା ଆମର ଅଫଲାଇନ୍ ଏକ୍ଜାମ୍ର ରେଜଲ୍ଟ ବାହାରିବାର ଥିଲା, କିନ୍ତୁ ବାହାରିଲାନି କାହିଁକି? CSE ମଧ୍ୟ ନୋଟିସ୍ ଛାଡ଼ିଥିଲା ଯେ ଆମର ଶୁକ୍ରବାର ଦିନ ସନ୍ଧ୍ୟା ସୁଦ୍ଧା ନିହାତି ଭାବରେ ଆମର ଅଫଲାଇନ୍ ଏକ୍ଜାମ୍ର ରେଜଲ୍ଟ ବାହାରିଯିବ, କିନ୍ତୁ କୌଣସି କାରଣରୁ ବୋଧେ ସେ ବାହାରି ପାରିନି କି କ'ଣ ରେଜଲ୍ଟଟା। କିନ୍ତୁ ଆଜିର ନ୍ୟୁଜ୍ରେ ଅଛି କ'ଣ, ଆଜି ପ୍ରକାଶ ପାଇବ +2 ସ୍ୱତନ୍ତ୍ର ପରୀକ୍ଷା ଫଳ। କିନ୍ତୁ ଆଜି ନିହାତି ଭାବରେ ପ୍ରକାଶ ପାଇବ। ଯଦି କାଲି ପାଇଲାନି, ଆଜି ନିହାତି ଭାବରେ ପ୍ରକାଶ ପାଇବ। ସମସ୍ତେ 11ଟା ସୁଦ୍ଧା ନିଜ ନିଜର ରେଜଲ୍ଟକୁ ଜାଣିପାରିବ। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାରେ ସୁଯୋଗ ପାଇବେ ପାସ୍ ବିଦ୍ୟାର୍ଥୀ। ହେଲା, ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CSE ପରିଚାଳିତ +2 ସ୍ୱତନ୍ତ୍ର ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇବ। ପୂର୍ବାହ୍ନ 11ଟାରେ ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କାଲି ଯେଉଁ ବାହାରିବାର ଥିଲା ରେଜଲ୍ଟଟା, ବୋଧେ କୌଣସି ଏରର ଯୋଗୁଁ ବାହାରି ପାରିନାହିଁ, କିନ୍ତୁ ଆଜି 11ଟା ସୁଦ୍ଧା ନିହାତି ଭାବରେ ବାହାରିବ। ଛାତ୍ରଛାତ୍ରୀଙ୍କ ସେମାନଙ୍କର ପରୀକ୍ଷା ଫଳ www.odisharesult.nic.inରେ ଜାଣିପାରିବେ। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ କରୋନା ଯୋଗୁଁ ଯୁକ୍ତ 2ରେ ବିକଳ୍ପ ମୂଲ୍ୟାୟନ କରାଯାଇଥିଲା। ମାତ୍ର ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ହୋଇ 13,043 ଜଣ ଛାତ୍ରଛାତ୍ରୀ +2 ସ୍ୱତନ୍ତ୍ର ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ। ଅଫଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧାରୁ ଅଧିକ, ମାନେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଅଧିକ ସଂଖ୍ୟାରେ ପରୀକ୍ଷା ଦେଇଛନ୍ତି। ସେହିପରି ଆସନ୍ତା 23ରୁ +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଫଳ ପ୍ରକାଶନ ପରେ ଏଥିରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ସୁଯୋଗ ମଧ୍ୟ ପାଇପାରିବେ। କିନ୍ତୁ ଆଜି 11ଟା ସୁଦ୍ଧା ବା 11ଟାରେ ନିହାତି ଭାବରେ ରେଜଲ୍ଟ ବାହାରିବ। ସମସ୍ତେ ଚେକ୍ କରିଥାଅ, 11ଟା ବେଳକୁ ସମସ୍ତେ ଚେକ୍ କର। ଚେକ୍ କଲା ପରେ ନିଜ ନିଜ ରେଜଲ୍ଟକୁ ବି ଦେଖିପାରିବ। ହେଲା।